ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବରଗୁଡ଼ିକ ମଧ୍ୟରେ ରହିଛି, ବାହା ହୋଇଗଲେ ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନା। +2 ପରୀକ୍ଷା ପ୍ରସଙ୍ଗରେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ମାତ୍ର 3000 ଟଙ୍କାରେ ଆପଣମାନେ କିଣିପାରିବେ ଏକ ମିନି ଫ୍ରିଜ୍, ଯାହାକି ଏକ ମିନିଟ୍ରେ ଜମିଯିବ ବରଫ। ମାଛ ପୋଖରୀ ଯୋଜନାରେ କୃଷକମାନଙ୍କୁ ସବସିଡି ମିଳିବ। ଯୁଦ୍ଧ କରିବାକୁ ଚାହୁଁନାହାନ୍ତି ରୁଷ ସେନା। ପ୍ରଥମ ଥର ପାଇଁ ଅଷ୍ଟମ ଏବଂ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହୋଇଯିବ ମେଧା ତାଲିକା। ମାର୍ଚ୍ଚ ତାତିବ ଅଧା ଓଡ଼ିଶା। ଚାଷୀଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ସୂଚନା ଅନୁସାରେ ବାହା ହୋଇଗଲେ ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନା। ତେବେ କହି ରଖୁଛି କି ଏହି କଥାଟି ସମ୍ପୂର୍ଣ୍ଣ ଫେକ୍ ଅଟେ। ଯଦିଓ ସଲମାନ ଖାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ତେବେ କ'ଣ ଆପଣମାନେ ସତରେ ଭାବୁଛନ୍ତି କି ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନା ଲୁଚାଛପାରେ ବିବାହ କରିଛନ୍ତି? ତେବେ ଆପଣମାନଙ୍କୁ କହି ରଖୁଛି କି ଏହି ଫଟୋ ଏକଦମ ଫେକ୍ ଅଟେ। ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନା ବିବାହ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ବରଂ ଫଟୋଟିକୁ ଫଟୋସପ୍ ସହିତ ଏଡିଟ୍ କରାଯାଇଛି। ଦୁହେଁ ଏପର୍ଯ୍ୟନ୍ତ କାହାକୁ ବି ବିବାହ କରିନାହାନ୍ତି। ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନା ମଧ୍ୟରେ ବହୁତ ଭଲ ବନ୍ଧୁତା ମଧ୍ୟ ରହିଛି। ସେମାନେ 2010ରେ ଫିଲ୍ମ ଦବଙ୍ଗରୁ ବଲିଉଡର ଡେବ୍ୟୁ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବୁମେରାଂ ହେଲା ପୁଟିନଙ୍କ ଷ୍ଟ୍ରାଟେଜି, ଯୁଦ୍ଧ କରିବାକୁ ଚାହୁଁନାହାନ୍ତି ରୁଷର ସୈନ୍ୟ। ତେବେ ଆନ୍ତର୍ଜାତିକ ଗଣମାଧ୍ୟମ ନ୍ୟୁୟର୍କର ଟାଇମ୍ସର ରିପୋର୍ଟ ଅନୁଯାୟୀ ରୁଷ ସେନାଙ୍କ ମନୋବଳ ଭାଙ୍ଗିବାରେ ଲାଗିଛି। ସେମାନଙ୍କ ପାଖରେ ନା ଅଛି ଖାଦ୍ୟ ନା ପାଣି ଅଛି। ସେମାନଙ୍କ ଗାଡ଼ିରେ ବି ଇନ୍ଧନ ଶେଷ ହେବା ପରି ପରିସ୍ଥିତି ଦେଖାଦେଇଛି। ସୈନ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଯୁବଯୋଦ୍ଧା, ଯେଉଁମାନଙ୍କର ଟ୍ରେନିଂ ଏଯାଏଁ ପୂରଣ ହୋଇନାହିଁ। ସେମାନଙ୍କୁ ଯୁଦ୍ଧ ବାବଦରେ କିଛି ନ କୁହାଯାଇ ୟୁକ୍ରେନକୁ ପଠାଯାଇଥିଲା। ସେମାନେ ୟୁକ୍ରେନ ସେନାଠାରୁ ମଧ୍ୟ ଏପରି କଠୋର ପ୍ରତିରୋଧ ଆଶା କରୁନଥିଲେ। ହେଲେ ଏପରି ଯୁଦ୍ଧ ପରିସ୍ଥିତି ସେମାନଙ୍କୁ ବିଚଳିତ କରି ରଖୁଛି ଏବଂ ଯୁଦ୍ଧକୁ ରୋକିବା ପାଇଁ ସେମାନେ ଆତ୍ମଘାତୀ କାମ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଛ ପୋଖରୀ ଯୋଜନାରେ କୃଷକମାନଙ୍କୁ ସବସିଡି। 22,000 ହେକ୍ଟର ଜମିରେ ମଧୁର ଜଳରାଶି ପାଇଁ ଅତିରିକ୍ତ ଜଳ ସମ୍ପଦ ସୃଷ୍ଟି ପାଇଁ ରାଜ୍ୟ ପ୍ରାୟୋଜିତ ଯୋଜନା ମତ୍ସ୍ୟ ପୋଖରୀ ଯୋଜନା ଏଥିପାଇଁ କୃଷକମାନଙ୍କୁ ସବସିଡି ପ୍ରଦାନ କରିଥାଏ। ତେବେ ଯୋଜନା ଅନୁଯାୟୀ ଆବଶ୍ୟକ ଜମି ଥିବା ଜଣେ ଚାଷୀ ନୂଆ ଟାଙ୍କି ଖନନ ପାଇଁ ହେକ୍ଟର ପିଛା 8,50,000 ଟଙ୍କା ବ୍ୟାଙ୍କରୁ ଋଣ କରିପାରିବେ। ତେଣୁ ସରକାର ମୋଟ ମୂଲ୍ୟର 50% ସବସିଡି ଟଙ୍କା ପ୍ରଦାନ କରିପାରିବେ। ଯଦି କେହି ହେକ୍ଟର ପିଛା 8 ଲକ୍ଷ 50 ଟଙ୍କାରୁ, ସରି, 50,000 ଟଙ୍କାରୁ ଅଧିକ ଖର୍ଚ୍ଚ କରନ୍ତି, ତେବେ ସରକାର ସର୍ବାଧିକ ସବସିଡିରୁ ଅଧିକ ଟଙ୍କା ଦେବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଥମ ଥର ଅଷ୍ଟମ ଏବଂ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କରୋନା ଲାଗି ରାଜ୍ୟରେ 2 ବର୍ଷ ହେବ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ସୃଷ୍ଟି ହୋଇଛି, ତାହାକୁ ଭରଣ କରିବା ଲାଗି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଛାତ୍ରଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖୁଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚରେ ତାତିବ ଅଧା ଓଡ଼ିଶା। ଆସନ୍ତା ମାର୍ଚ୍ଚ ମାସରେ ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହେତୁ ହିଟ୍ ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ମାର୍ଚ୍ଚ ମାସରେ ଯେକୌଣସି ଦିନର ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 3000 ଟଙ୍କାରେ କିଣନ୍ତୁ ଏକ ମିନି ଫ୍ରିଜ୍, ଯାହାକି ଏକ ମିନିଟ୍ରେ ବରଫ ଜମାଇଦେବ। ତେବେ କହି ରଖୁଛି କି ଏହାର ନାଁ ହେଉଛି ମିନି 5L car refrigerator. ତେବେ ଏହାକୁ ଆପଣ କୌଣସି ଟ୍ରିପ୍ରେ ନେଇପାରିବେ ଏବଂ କାର୍ରେ କିମ୍ବା ଅଫିସରେ ମଧ୍ୟ ରଖିପାରିବେ। ଏହି ଛୋଟ ସାଇଜ୍ର ଫ୍ରିଜ୍ ଆପଣଙ୍କର ବଡ଼ ବଡ଼ କାମ କରିପାରିବ। ଆକାରରେ ଛୋଟ ହୋଇଥିବା ଏହି ଡିଭାଇସ୍ ନା କେବଳ ରିଫ୍ରିଜରେଟରରେ କାମ କରିବ, ବରଂ ଏହାକୁ ଆପଣ ୱାର୍ମର ଭଳି ମଧ୍ୟ ବ୍ୟବହାର କରିପାରିବେ। ତେବେ ଏଥିରେ ଆପଣଙ୍କୁ କୋଲ୍ଡ ଏବଂ ହଟ୍ ଉଭୟ ଅପସନ୍ ମିଳିଥାଏ। ଅର୍ଥାତ୍ ଯେତେବେଳେ ଥଣ୍ଡା କରିବାକୁ ହେବ, ସେତେବେଳେ ଏହାର ଅପସନ୍ ବାଛନ୍ତୁ ଏବଂ ଯେତେବେଳେ ପାଗକୁ ଗରମ କରିବାକୁ ହେବ, ଅପସନ୍କୁ ଚଏସ୍ କରନ୍ତୁ। ତେବେ ଫ୍ଲିପକାର୍ଟରେ ଏହାକୁ ମଧ୍ୟ ଆପଣ କିଣିପାରିବେ। ଏହା ଲଞ୍ଚିଂ ପ୍ରାଇସ୍ 3999 ଟଙ୍କା ରହିଛି, କିନ୍ତୁ ଫ୍ଲିପକାର୍ଟରେ ଏହାକୁ ଆପଣ 2999ରେ କିଣିପାରିବେ। ଏହା 7.5 ଲିଟରରେ ଆସିଥାଏ, ଅର୍ଥାତ୍ ପାଣି ବୋତଲ, କୋଲ୍ଡ ଡ୍ରିଙ୍କସ୍ ଭଳି ଜିନିଷ ମଧ୍ୟ ଏଥିରେ ରଖିପାରିବ। ତେବେ ଫ୍ରୁଟ୍ସ ମଧ୍ୟ ଏଥିରେ ବି ରଖିପାରିବେ। ଏହା ହାଇ କ୍ୱାଲିଟିର ମ୍ୟାଟେରିଆଲରେ ବନା ହୋଇଛି। କୁଲିଂ ପ୍ରକ୍ରିୟା 50 ଡିଗ୍ରୀ ଫାରେନହାଇଟ୍ ତଳେ ହୋଇପାରିବ। ଏହାର ହିଟିଂ ତାପମାତ୍ରା 149 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଢ଼ିପାରିବ। ଏହାର ଲମ୍ବ ହେଉଛି 57 ଇଞ୍ଚ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ତ୍ତମାନ ସମୟରେ ଇପିଏଫ୍ରେ 8.5% ଏବଂ ପିପିଏଫ୍ରେ 7.10% ସୁଧ ପ୍ରଦାନ କରାଯାଉଛି। ଦୁଇଟି ଯାକ ଇନଭେଷ୍ଟମେଣ୍ଟ ସ୍କିମ୍ ମାଧ୍ୟମରେ ଟ୍ୟାକ୍ସ ଫ୍ରି ବେନିଫିଟ୍ସ ମିଳିଥାଏ। ତେବେ ବାସ୍ତବରେ ରିଟାୟାରମେଣ୍ଟ ଏବଂ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଇପିଏଫ୍ ଏବଂ ପିପିଏଫ୍ ଦୁଇଟି ଉତ୍ତମ ନିବେଶ ସ୍କିମ୍ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ପରୀକ୍ଷା ପ୍ରସଙ୍ଗରେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଖୁବ୍ ଶୀଘ୍ର ସିଏଚ୍ଏସ୍ସି ବିଏସ୍ସି ଆଲୋଚନା ମାଧ୍ୟମରେ ଏପ୍ରିଲରେ ପରୀକ୍ଷା ହେବ ବୋଲି ଡିସିସନ୍ ନିଆଯାଇଛି। ବଢ଼ିବ ଟ୍ୟାକ୍ସ ସେଣ୍ଟର। ଭୁବନେଶ୍ୱରରେ ଚଳିତ ବର୍ଷ +2 ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ତେବେ ବିକଳ୍ପ ବ୍ୟବସ୍ଥା କୌଣସି ନାହିଁ। ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଆବେଦନ ଶୁଳ୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ହରିୟାଣା ସର୍କଲ ପାଇଁ 27 ଗୋଟି ଡିପ୍ଲୋମା ଆପ୍ରେଣ୍ଟିସ୍ ପଦବୀ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରୁଛି। ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ମାର୍ଚ୍ଚ 20 ପୂର୍ବରୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି ଡିପ୍ଲୋମା ଏବଂ ବୟସ ସୀମା ରହୁଛି ସର୍ବାଧିକ 25 ବର୍ଷ। ମାସିକ ଦରମା ରହୁଛି 8000 ଟଙ୍କା ଏବଂ କୌଣସି ଆବେଦନ ଶୁଳ୍କ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଲୱେ ପାଇଁ ବିଜ୍ଞପ୍ତି। ବିନା ପରୀକ୍ଷାରେ ଭର୍ତ୍ତି ହେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ତେବେ ଭାରତୀୟ ପୂର୍ବତଟ ରେଲୱେ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ଆସିଛି, ଯାହାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 7 ତାରିଖ ଏବଂ ପୋଷ୍ଟ ରହିଛି 756ଟି। ତେବେ କେବଳ ଦଶମ ଶ୍ରେଣୀ ପାସ୍ ନୁହଁ, ଆଇଟିଆଇ ଛାତ୍ର ମଧ୍ୟ ଏହି ପଦ ପାଇଁ ଆବେଦନ କରିପାରିବେ। ତେବେ ଆପ୍ରେଣ୍ଟିସ୍ ପଦ ପାଇଁ ପ୍ରାର୍ଥୀଙ୍କର ବୟସ ସୀମା ରହିଛି 15ରୁ 24। ତେବେ ଦଶମ ଏବଂ ଆଇଟିଆଇ ଫଳାଫଳ ଦ୍ୱାରା ନିର୍ମିତ ମେରିଟ୍ ଲିଷ୍ଟ ମାଧ୍ୟମରେ ଏହି ପ୍ରାର୍ଥୀମାନଙ୍କର ଚୟନ କରାଯିବ। ଆବେଦନ ସମୟରେ ପ୍ରାର୍ଥୀଙ୍କୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାର ଦେଲେ ସୁନା ଉପରେ ରିହାତି। ତେବେ ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ସରକାର ଗୋଲ୍ଡ ଲୋନ୍ ସ୍କିମ୍ 2021-22 ଜରିଆରେ ରିହାତି ପ୍ରଦାନ କରୁଛନ୍ତି। ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଏଥିପାଇଁ ଗ୍ରାମ ପିଛା 5109 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତା ସୋମବାର ଅର୍ଥାତ୍ ଫେବୃଆରୀ 28 ତାରିଖରେ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଶୁକ୍ରବାର ଦିନ କହିଛି ଯେ ଗୋଲ୍ଡ ବଣ୍ଡ ସ୍କିମ୍ 2021-22ର ଦଶମ କିସ୍ତି ଫେବୃଆରୀ 28ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଖୋଲା।